ଶୁଭରାତ୍ର। ଏଇ ଶୁଭରାତ୍ରର ଶୁଭ ସମୟରେ ଉପସ୍ଥିତ ଥିବା ସମସ୍ତ ଅଭୀପ୍ସୁ ଆତ୍ମାମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏଇ ପାଠଚକ୍ରର ଉଦ୍ୟୋକ୍ତା ସମ୍ମାନୀୟ ବୀର ଭାଇ, ସମ୍ମାନୀୟ ଲୋନା ବାପାଙ୍କୁ ମୋର ଅନ୍ତର ଭରା ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ମନ୍ତ୍ର ଉଚ୍ଚାରଣ ଜ୍ୟୋତ୍ସ୍ନା ଅପା ଏବଂ ସଙ୍ଗୀତ ପରିବେଷଣ କରିଛନ୍ତି କୃତିବାସ ଭାଇ, ତାଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ ଏବଂ ଆଜିର ଶୁଭେଚ୍ଛା। ବିଷୟଟି ହେଉଛି ନାରୀର ସମସ୍ୟା। ଆମେମାନେ ଯଦି ଏ ସମସ୍ୟାକୁ ଖୋଜିବା, ଏ ସମସ୍ୟାକୁ ଯେତେ ଖୋଜି ଖୋଜିକା ଯିବା, ଏ ସମସ୍ୟାଟି ସେତେ ସେତେ ପୁରୁଣା, ସେତେ ସେତେ ପୁରୁଣା। ଆଜିର ସମସ୍ୟା ନୁହେଁ, ଏଇ ସମସ୍ୟା ସୃଷ୍ଟି ଆରମ୍ଭରୁ ହିଁ ହେଉଛି। ଯେତେବେଳେ ଆମେମାନେ ଆମର ପୂର୍ବପୁରୁଷଙ୍କୁ ପଚାରିବା ଏ ସମସ୍ୟା କୋଉଠୁ ଆସିଲା, ସେମାନେ କହିବେ, ତାଙ୍କ ପୂର୍ବପୁରୁଷଙ୍କୁ ଯଦି ପଚାରିବେ ଏ ନାରୀର ସମସ୍ୟା କୋଉଠୁ ଆସିଲା, ସେମାନେ ବି ସେଇ କଥା କହିବେ। ତାପରକୁ ତାପର ତାପର ଯଦି ପ୍ରଶ୍ନ କରି କରି ଆମେ ଯାଇ ସେଇ ସୃଷ୍ଟିର ଆରମ୍ଭ ପାଖରେ ପହଞ୍ଚିବା, ସମସ୍ୟାଟି ସେଇଠି ରହିଛି। ସମସ୍ୟାଟି କେମିତି ରହିଛି ତାହେଲେ ଆମେ ସେ ସୃଷ୍ଟିକର୍ତ୍ତି ବା ସୃଷ୍ଟିକର୍ତ୍ତାଙ୍କ ଇଚ୍ଛାଟାକୁ ଜାଣିବା, କାହିଁକି ଏପରି ସମସ୍ୟା ହେଲା। ସେତେବେଳେ ମା ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଏ ନାରୀର ସମସ୍ୟା ଉପରେ। ମା କହୁଛନ୍ତି, ଯେତେବେଳେ ପରମ ଇଚ୍ଛା କଲେ, ସେ ଇଚ୍ଛା ଭିତରେ ପ୍ରକାଶ କରିବା ପାଇଁ ନିଜକୁ, ସେତେବେଳେ ସୃଷ୍ଟି ଆରମ୍ଭ ହେଲା। ଯେ କେତେକ ପ୍ରାଚୀନତର ଐତିହାସିକ କଥାରେ ମଧ୍ୟ ଏହା ରହିଛି। ପ୍ରାଚୀନ କଥା ଗୁଡ଼ିକରେ କୁହାଯାଏ ଯେ ବିଶ୍ୱ ସୃଷ୍ଟିର କାରଣ ହେଲା ଆଜିର ସମସ୍ୟା। ଏକ ଅଦ୍ୱିତୀୟ ପରମ ସତ୍ୟଙ୍କର ନିଜକୁ ସ୍ଥୂଳ ରୂପରେ ପ୍ରକାଶ କରିବାର ସଂକଳ୍ପ ବା ସେଇ ପରମ ଇଚ୍ଛା କଲେ ନିଜକୁ ଦେଖିବା ପାଇଁ। ଏକା ଥିଲେ, ନିଜକୁ ଦେଖି ପାରୁନଥିଲେ। ଯେତେବେଳେ ଚାହିଁଲେ ମୋ ନିଜକୁ ମୁଁ ନିଜେ ଦେଖିବି ବୋଲି, ସେଇ ଦର୍ପଣ ମାନଙ୍କର ଯେତେବେଳେ ଜନ୍ମ କରିବାକୁ ଚାହିଁଲେ, ସମସ୍ୟାଟି ସେଇଠି ଆରମ୍ଭ ହେଲା। ଆତ୍ମପ୍ରକାଶର ପ୍ରଥମ କ୍ରିୟା ହେଲା ଚିତ୍ ଶକ୍ତିଙ୍କର ଆବିର୍ଭାବ। ଫଳତଃ ସେଇ ପ୍ରାଚୀନ କଥାବଳୀରେ ବରାବର କୁହାଯାଇ ଆସିଛି ଯେ ପରମ ସତ୍ୟ ହେଲେ ପୁରୁଷ ଏବଂ ଚିତ୍ ଶକ୍ତି ହେଲେ ସ୍ତ୍ରୀ। ଏଇଠାରେ ହିଁ ଆରମ୍ଭ ହେଲା ନାରୀ ପୁରୁଷଙ୍କର ବିଭେଦୀକରଣ ଏବଂ ଏଇ ଭାବରେ ରହି ଆସିଲା ନାରୀ ଜାତି ଆଗରେ ପୁରୁଷ ଜାତିର ସ୍ଥାନ, ନାରୀ ଉପରେ ପୁରୁଷର ପ୍ରାଧାନ୍ୟ। ମୂଳତଃ ଯଦିଓ ଏମାନେ ଏକ ଅଭିନ୍ନ ଏବଂ ବିଶ୍ୱ ସୃଷ୍ଟିର ପୂର୍ବରୁ ସହାବସ୍ଥିତ, ତଥାପି ପୁରୁଷ ହିଁ ପ୍ରଥମେ ସିଦ୍ଧାନ୍ତ କଲେ ଏବଂ ତତ୍ପରେ ସେଇ ପ୍ରକୃତିକୁ ରୂପ ଦେଲେ ସେଇ ସିଦ୍ଧାନ୍ତକୁ ପ୍ରୟୋଗ କରିବା ନିମିତ୍ତ। ଏହାର ଅର୍ଥ ହେଉଛି ଯେ ଏଇ ଯେ ଯଦିଓ ପ୍ରକୃତି ଛଡା ସୃଷ୍ଟି ଅସମ୍ଭବ, ତଥାପି ପୁରୁଷର ମୂଳ ସିଦ୍ଧାନ୍ତ ଛଡା ପ୍ରକୃତିର ବି ପ୍ରକାଶ ଅସମ୍ଭବ। ମା ଯେମିତି କହିଛନ୍ତି, ତାଙ୍କ ବିନା ତାଙ୍କର ପରିପ୍ରକାଶ ନାହିଁ, ତାଙ୍କ ବିନା ତାଙ୍କର ସୃଷ୍ଟି ବି ନାହିଁ। ତେଣୁ ଅବଶ୍ୟ ପ୍ରଶ୍ନ କରାଯାଇପାରେ ଯେ ଏଇ ବ୍ୟାଖ୍ୟା ଏକାନ୍ତ ମନୁଷ୍ୟ ରଚନା କି ନୁହେଁ, କିନ୍ତୁ ସବୁ କଥା କହିବାକୁ ଗଲେ ଯେଉଁ ସବୁ ମନୁଷ୍ୟ ଯୋଉ ବ୍ୟାଖ୍ୟା ଦେଇପାରେ, ଅନନ୍ତ ତାହାର ପ୍ରକାଶ ଭଙ୍ଗୀରେ ତାହା ସର୍ବଦା ମାନସିକ ଭାବାମୂଳତ୍ମକ ହେବାକୁ ବାଧ୍ୟ। କାରଣ କେତେକ ଅସାଧାରଣ ବ୍ୟକ୍ତି ଅଜ୍ଞ ଅଚିନ୍ତ୍ୟର ଦିଗରେ ସେମାନଙ୍କର ଆଧ୍ୟାତ୍ମିକ ଉତ୍ତରଣ ଫଳରେ ସାଧାରଣ ମାନସିକ ପ୍ରକୃତିକୁ ଅତିକ୍ରମ କରି ଉର୍ଦ୍ଧ୍ୱକୁ ଚାଲିଯାଇଛନ୍ତି। ସେମାନଙ୍କ ଅନୁସନ୍ଧାନର ଲକ୍ଷ୍ୟ ସଙ୍ଗେ ଏହାର ମହାନ ଅପ୍ରକାଶ୍ୟ ଅବର୍ଣ୍ଣନୀୟ ଉପଲବ୍ଧି ମଧ୍ୟରେ ଯୁକ୍ତ ହୋଇଅଛି। କିନ୍ତୁ ଯେତେବେଳେ ସେମାନେ ସେମାନଙ୍କର ନବ ଆବିଷ୍କାର କଲେ, ଅନ୍ୟମାନଙ୍କୁ ଉପକୃତ କରିବାକୁ ଚାହିଁଲେ, ସେତେବେଳେ ଯେଉଁ ଉପଲବ୍ଧି ଭାଷା ମଧ୍ୟରେ ବାନ୍ଧି ରଖିବାକୁ ହେଲା, ସାଧାରଣ ବୋଧଗମ କରିବା ସକାଶେ ମାନସୀ ଭାବରେ ହିଁ ତାକୁ ଧରି ରଖିବାକୁ ହୋଇଛି, ପ୍ରତୀକର ଆଶ୍ରୟ ପ୍ରକାଶ କରିବାକୁ ହୋଇଛି। ପ୍ରଶ୍ନ ଏଠି ଉଠିପାରେ, ଏସବୁ ଉପଲବ୍ଧି ଯେଉଁଥିପାଇଁ ହୋଇଥିଲା, ଏଇ ଉପଲବ୍ଧିର ଯେଉଁ ସତ୍ୟ ପ୍ରକାଶ କରେ, ତାହିଁ ନାରୀ ଉପରେ ପୁରୁଷ ସର୍ବଦା ନିଜର ଯେଉଁ ଶ୍ରେଷ୍ଠତ୍ୱ ବୋଧ ପୋଷଣ କରି ଆସିଛି, ସେଥିପାଇଁ ସେ ଦାୟୀ ନୁହେଁ କି? ଶ୍ରେଷ୍ଠ ବୋଧ ପୋଷଣ କରି ଆସିଛି, ଆଜି ପର୍ଯ୍ୟନ୍ତ ତାହିଁ ଚାଲିଛି। ବିପରୀତ ଦୃଷ୍ଟିରୁ ଯଦି ଆମେ ଦେଖିବା, ପୁରୁଷ ନାରୀ ଉପରେ ଏଇ ଯେଉଁ ବ୍ୟାପକ ବିସ୍ତୃତ ଶ୍ରେଷ୍ଠତ୍ୱ ବୋଧ, ତାହିଁ କଣ ସେଇ ସବୁ ଅଭିଜ୍ଞତାର ସୂତ୍ରକୁ ଏଇ ଭାବରେ ଜନ୍ମ ହେବାର ହେତୁ ନୁହେଁ କି? କାରଣ ପୁରୁଷ ଯେପରି ଗୋଟେ ନାରୀ ଉପରେ ଜାହିର କରେ ତାର ପୁରୁଷତ୍ୱ ବଜାୟ ରଖିବା ପାଇଁ, ନାରୀଟିଏ କଣ ତା ବଦଳରେ ସେ ତା ଚାହେଁ କି? ସେ ଯାହା ନା କାହିଁକି, ମୂଳ ଜିନିଷଟି ହେଲା ଅବିସମ୍ବାଦୀ ପୁରୁଷ ନିଜକୁ ଶ୍ରେଷ୍ଠ ବୋଲି ଭାବେ, ନାରୀ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହେଁ। ନାରୀ ନିଜକୁ ନିପୀଡ଼ିତ ବୋଲି ମନେ କରେ ଏବଂ ପ୍ରକାଶରେ ଗୋପନରେ ବିଦ୍ରୋହ କରେ। ନର ନାରୀ ମଧ୍ୟରେ ଏଇ ଦ୍ୱନ୍ଦ୍ୱ ଯୁଗ ଯୁଗ ଧରି ଏ ପର୍ଯ୍ୟନ୍ତ ଚାଲି ଆସିଛି। ନାନା ରୂପେ ନାନା ଭଙ୍ଗୀରେ ଏହା ପ୍ରକାଶ ହେଲେ ବି ଏହାର ଭିତ୍ତି ସର୍ବଦା ଏକ। ଆମ୍ଭେମାନେ ବର୍ତ୍ତମାନ ସମୟରେ ସମାଜକୁ ଦେଖିବା, ସେଇ ବଳବତ୍ତର ଗୋଟେ ସ୍ୱାମୀର ଜାହିର ଆଜି ପର୍ଯ୍ୟନ୍ତ ଯିଏ ରହି ଆସିଛି ନାରୀ, ତାହା ସେ ଆଜି ଆଉ ଗୋପନରେ ସେ କାନ୍ଦୁ ନାହିଁ। କାରଣ ସେ ସମସ୍ୟାଟି ସମାଧାନ କରିବା ପାଇଁ ସେ ବର୍ତ୍ତମାନ ତାର ପାଦ ଆଗକୁ ଆଣି, କାରଣ ସେତେବେଳେ ପୂର୍ବେ ଏଇ ସମସ୍ୟାଟି ଘଟୁଥିଲା, ଏବେ ବି ଘଟୁଛି, କିନ୍ତୁ ସେ ସମୟରେ ଭିତର ସମସ୍ୟାଠୁ ବାହାର ସମସ୍ୟାର ଶୃଙ୍ଖଳାବଦ୍ଧ ରହୁଥିଲା। ନାରୀଟିଏ ନିଜକୁ ଅବଳା ଭଳି ଭାବୁଥିଲା, କାରଣ ଯାହାହେଲେ ବି ସେ ଘର କୋଣରେ ରହିବା ଲୋକ, ପଦାକୁ ବାହାରି ପାରିବ ନାହିଁ, ତାର ପାଦ ବି ଦିଶିବ ନାହିଁ ଏବଂ ତାର ଶିକ୍ଷା ପାଠ ପଢିବ ନାହିଁ, ତାର ଶିକ୍ଷାର ବି ଆବଶ୍ୟକତା ନଥିଲା। କାରଣ ସେ ଝିଅ, ସେ ନାରୀ, ସେ ପଦାକୁ ବାହାରିବନି, କି କାଳେ ତାକୁ ଦେଖିଦେବ। ସେଥିପାଇଁ କୌଣସି ଅନୁଷ୍ଠାନ ଭିତରକୁ ପାଠ ପଢିବାକୁ ମଧ୍ୟ ଛାଡୁନଥିଲେ। ତଥାପି ନାରୀ ସେ କେବେ ହାରିନି, କେବେ ବି ହାରିନି। ତଥାପି ତାର ସେ ବିଶ୍ୱାସ, ତାର ଭରସା, ତାର ଭକ୍ତି ଭିତରେ ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ସେ ତାର ସଂସାରକୁ, ସେ ତାର ଜୀବନକୁ ସେ ଶୃଙ୍ଖଳିତ ଭାବରେ ସଂଗଠିତ କରିଥିଲା। ଯେତେବେଳେ ଗୋଟେ ପରିବାର ଭିତରେ ସେ ବିଶ୍ୱାସର ବନ୍ଧନରେ ବାନ୍ଧି ହୋଇ ଭଗବାନଙ୍କ ଉପରେ ଭରସା ରଖି ତାର ସତୀତ୍ୱର ପ୍ରତିବଳରେ ସେ ପରିବାରକୁ ଗୋଟେ ମନ୍ଦିର କରି ତିଆରି କରୁଥିଲା ଏବଂ ତା ଭିତରେ ତାର ପିଲାମାନେ, ତାର ସଂସାରକୁ ମଧ୍ୟ ସେଇଭଳି ସ୍ନେହ, ମମତା, ଭଲ ପାଇବା, ଗୋଟେ ଇଣ୍ଡର ଭିତରର ଗୋଟେ ପ୍ରେମ ଭିତରେ, ହୃଦୟର ପ୍ରେମ ଭିତରେ ସେ ବାନ୍ଧି ରଖୁଥିଲା। ଆଉ ସେତେବେଳେ ସମସ୍ୟା ରହିଥିଲା ଭିତରେ ଏବଂ ବାହାରେ, ତଥାପି ତାହା ଗୋଟେ ନାରୀର ହୃଦୟ ଉପରେ ବା ନାରୀର ଭିତରେ ସେ ତାକୁ ଚାପି ରଖୁଥିଲା। କାରଣ ସିଏ ବୁଝିଥିଲା ତା ଭିତରେ ଆମର ପୂର୍ବରୁ ଯୋଉ ସମସ୍ୟା ସୃଷ୍ଟିର ଯେତେବେଳେ ଆରମ୍ଭ ହେଇଗଲା, ଦୁଇ ଭାଗ ହେଇଯାଉଛନ୍ତି। ଗୋଟେ ପୁରୁଷର ଆବଶ୍ୟକତା ପଡୁଛି ଗୋଟେ ନାରୀ ଉପରେ, କାରଣ ସୃଷ୍ଟି ପାଇଁ ଏହାର ଆବଶ୍ୟକତା ଥିଲା। ସେମିତି ଯୋଉ ସୃଷ୍ଟି ପାଇଁ ଯୋଉ ସମସ୍ୟା ଯେପରି ଥିଲା, ବର୍ତ୍ତମାନ ସେ ସଂସାରର ସେ ସୃଷ୍ଟି ପାଇଁ ତାର ଗୋଟେ ରହୁଛି, ନାରୀ ଉପରେ ଗୋଟେ ପୁରୁଷର ନିର୍ଭର କରୁଛି, ଗୋଟେ ପୁରୁଷ ବି ନାରୀ ଉପରେ ନିର୍ଭର କରୁଛି। କାହିଁକି ନା ଗୋଟେ ସଂସାର ପାଇଁ, କାରଣ ଗୋଟେ ସମାଜ ପାଇଁ ତାର ଆବଶ୍ୟକତା ବି ଅଛି। ସେଥିପାଇଁ ସେତେବେଳେ ନାରୀ ସବୁ ସହି ପଡୁଥିଲା, କାରଣ ତାର ମାତୃତ୍ୱ ପାଇଁ। ସେ ଗୋଟେ ମାଟି ହବ, ସେଇ ଲାଳସା ନେଇକି, ସେଇ ଆଶା ନେଇକି ନାରୀ ବହୁ ନିର୍ଯାତନା ସହେ, ବହୁତ କଷ୍ଟ ବି ସହେ, ଯନ୍ତ୍ରଣା ସହେ, ଏପରିକି ଭୋକ ଉପାସରେ ରହିକି ମଧ୍ୟ ଅପେକ୍ଷା କରି ବସିଥାଏ, ସମାଧାନର ବାଟ ଖୋଜେ। ଏଇ ପୀଡ଼ିତ ନାରୀ ଆଜି ପର୍ଯ୍ୟନ୍ତ ହେଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ନାରୀ ସେଇ ସମସ୍ୟାକୁ ନେଇ ଭିତରେ ଚାପି ରଖି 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 ନାରୀ ତାର ପ୍ରତିଶୋଧ ନବା ପାଇଁ ବର୍ତ୍ତମାନ ସେ ନିଜେ ସମସ୍ୟା ସୃଷ୍ଟି କରୁଛି। ପୂର୍ବେ ଥିଲା ଗୋଟେ ପୁରୁଷ ଜବରଦସ୍ତ କରିକି ଗୋଟେ ନାରୀ ଉପରେ ତାର ସ୍ୱାମିତ୍ୱ ବା ତାର ପୁରୁଷତ୍ୱ ଜାହିର କରୁଥିଲା, ଜବରଦସ୍ତ କରୁଥିଲା। କିନ୍ତୁ ବର୍ତ୍ତମାନ ସେଇ ନାରୀ ଭିତରେ ସେଇ ନାରୀକୁ ବହୁ ସଂଖ୍ୟାରେ ବର୍ତ୍ତମାନ ନାରୀମାନେ ହିଁ ସେ ସ୍ଥାନରେ ପହଞ୍ଚିଗଲେ। ଏସବୁର କାରଣ କଣ? ଏସବୁ କାରଣ ନେଇକି ମା କଣ କହୁଛନ୍ତି? ମା କହୁଛନ୍ତି, ଯାହା ମଣିଷ ଯେତେବେଳେ କୌଣସି ଏକ ସମସ୍ୟା ଦେଖାଦେଲେ, ଯାହା ଯେ ମୂଳ ଜିନିଷଟି ଅବସମ୍ଭାବୀ, ପୁରୁଷ ନିଜକୁ ଶ୍ରେଷ୍ଠ ବୋଲି କାହିଁ ଭାବେ, ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହେଁ ଗୋଟେ ନାରୀ ଉପରେ। ଏହା ସୁସ୍ପଷ୍ଟ ଯେ ପୁରୁଷ ସକଳ ଦୋଷ ନାରୀ ଉପରେ ଲଦି ଦେବାକୁ ଚାହେଁ, ଆଉ ସେହିପରି ନାରୀ ମଧ୍ୟ ସବୁ ଦୋଷ ପୁରୁଷ ଉପରେ ଲଦି ଦେବାକୁ ଚାହେଁ। ବାସ୍ତବରେ ଉଭୟ ହିଁ ସମାନ ଭାବରେ ଦୋଷୀ ହେବା ଉଚିତ ଏବଂ କେହି ବି ଅନ୍ୟ ଅପେକ୍ଷା ଶ୍ରେଷ୍ଠତ୍ୱ ଦାବି କରିବାର ଯୋଗ୍ୟ ନୁହେଁ। ଏହା ଛଡା ଯେତେ ଦିନ ପର୍ଯ୍ୟନ୍ତ ଯଦି ଏଇ ଛୋଟ ଛୋଟ ଓ ବଡର ଭାବ ମନ ମଧ୍ୟରୁ ମୂଳପୋଛ ନ ହୋଇଛି, ସେତେ ଦିନ ଯାଏ ସେ ଭୁଲ ବୁଝାମଣା ମାନବ ଜାତିକୁ ଦୁଇ ବିରୁଦ୍ଧ ପକ୍ଷରେ ପରିଣତ କରିଦେଇଛି। କୌଣସି ବ୍ୟକ୍ତି ବା କୌଣସି ପ୍ରତିକାର ଦ୍ୱାରା ତାର ଅବସାନ ଘଟି ନପାରେ ଏବଂ ଏଇ ସମସ୍ୟାଟି ସମାଧାନ ହେବା ଅସମ୍ଭବ। ତଥାପି ମା କଣ କହୁଛନ୍ତି? ଏ ସମସ୍ୟା ଉପରେ ତ ଅନେକ କଥା କୁହାଯାଇପାରେ ବା କୁହାଯାଇଛି, ଅନେକ ମଧ୍ୟ ଲେଖାଯାଇଛି, ବହୁ ବିଭିନ୍ନ ଦିଗରୁ ଏହାର ବିଚାର କରାଯାଇଛି ମଧ୍ୟ, ଯେ ସେଇ ସବୁକୁ ପୁରାପୁରି ବର୍ଣ୍ଣନା କରିବାକୁ ଗଲେ, ମୋଟାମୋଟି ଭାବରେ କହିବାକୁ ଗଲେ ତତ୍ତ୍ୱ ଗୁଡ଼ିକ ଖୁବ ସୁନ୍ଦର, ଅନ୍ତତଃ ସେଗୁଡ଼ିକର ପ୍ରକୃତିରେ ହିଁ ମୂଲ୍ୟ ଅଛି, କିନ୍ତୁ କାର୍ଯ୍ୟତଃ ସେଗୁଡ଼ିକ ସେତେ ପରିମାଣରେ ସାର୍ଥକ ନୁହନ୍ତି।
କୌଣସି କୃତିତ୍ୱ ଲାଭ ଦିଗରୁ ଆମେମାନେ ଯେ ସେଇ ପ୍ରଶସ୍ତ ଯୁଗଠାରୁ ଖୁବ୍ ଅଧିକ ଆଗେଇ ପାରିଛୁ ସବୁଥିରେ, କେବଳ ଯେ ଆଉ ବର୍ତ୍ତମାନ ସମୟରେ ନାରୀ କଣ ସେ କୋଣ ଭିତରେ ଅଛି କି? ବର୍ତ୍ତମାନ ସମୟରେ ନାରୀ ପୁରୁଷ ଠାରୁ ବହୁ ଆଗରେ ସବୁଥିରେ। ଆପଣମାନେ ଦେଖିଥିବେ, ଜାଣୁଛନ୍ତି, ନିଜ ପରିବାର ଭିତରେ ଜାଣୁଛନ୍ତି, ସମାଜ ଭିତରେ ଜାଣୁଛନ୍ତି, ଦେଶ ଭିତରେ ଜାଣୁଛନ୍ତି, ଏମିତି ପୃଥିବୀର ବାର୍ତ୍ତା ଭିତରେ ବି ଜାଣୁଛନ୍ତି, ନାରୀ ସବୁଥିରେ ଆଗୁଆ। ସବୁଥିରେ, ସେ ଜଳରେ ବୁଡୁ କି ଆକାଶରେ ବୁଡୁ, ସେ ଡାକ୍ତର ହଉ ବା ଇଞ୍ଜିନିୟର ହଉ ବା ଯାହା ବି ହଉ, ରେଜଲ୍ଟଟା ଦେଖିଲା ବେଳକୁ ଟପରରେ ଜଣେ ନାରୀ ରହୁଛି, ଗୋଟେ ଝିଅ ରହୁଛି। ସେ ଝିଅ ନାରୀ ସେ ରହୁଛି ସବୁଥିରେ ଟପର। ଏହାର କାରଣ ବି ବୁଝିବାକୁ ଯିବା। ପୁରୁଷ ଆଜି କାହିଁକି ନାରୀ ପାଖରୁ ହାରୁଛି, ନାରୀ କାହିଁକି ଆଗକୁ ଯାଉଛି? ଏହାର ଭିତରେ ଗୋଟେ ଗୂଢ ରହସ୍ୟ ରହିଛି। ଆମେମାନେ ସେଇ ପ୍ରସ୍ତର ଯୁଗଠାରୁ ଯଦି ଦେଖିବା, ତାହେଲେ କାରଣ ହେଲା ପାରସ୍ପରିକ ସମ୍ବନ୍ଧ ନେଇ ନର ନାରୀ ସମାନ ଭାବେ ପରସ୍ପର ପ୍ରତି ଦାରୁଣ ପ୍ରଭୁ ଶୋଚନୀୟର ଦାସ ହେଇକି ଯୋଉ ରହିଥିଲେ, ଏବେ କିନ୍ତୁ ତାହାର ପରିଣାମର ଫଳ ତାହିଁ ଭୋଗିବାକୁ ପଡୁଛି। କାରଣ ନାରୀ ଭିତରେ ସେ ଗୋଟେ ଶକ୍ତି, ଗୋଟେ ଚେତନା। ତେଣୁ ତା ଭିତରେ ଯେଉଁ ଶକ୍ତି ରହିଛି, ସେ ଶକ୍ତି ଗୋଟେ ପୁରୁଷ ପାଖରେ ନାହିଁ। ନାରୀର ଚେତନାଟି ଏପରି ଯେଉଁ ଅବସ୍ଥାରେ ଅଛି, ଗୋଟେ ପୁରୁଷର ଚେତନା ମଧ୍ୟ ସେ ଅବସ୍ଥାରେ ନାହିଁ। କାରଣ ହେଉଛି ଗୋଟିଏ ନାରୀ ତା ହୃଦୟରେ ସେ ବାସ କରେ। ତାର ଚିନ୍ତା, ତାର ଚେତନା, ତାର ଭାବନା ସେ ମସ୍ତିଷ୍କରୁ ଆଣେ ନାହିଁ, ଆଣେ ତାର ହୃଦୟ ଗର୍ଭରୁ, ସେ ଚୈତ୍ୟଙ୍କ ପାଖରୁ ବା ଅନ୍ତରାତ୍ମା ପାଖରୁ। କିନ୍ତୁ ଅଜାଣତରେ ଆଣେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଶକ୍ତି ଆଣିବା ପାଇଁ ଶ୍ରୀ ଅରବିନ୍ଦ, ଯାହାକୁ ଆମ ସମସ୍ତଙ୍କର ନେତୃତ୍ୱ ନେଇକି, ଆମେ ଯଦି ମାଙ୍କର ଜୀବନକୁ ଦେଖିବା, ତାହେଲେ ଦିବ୍ୟ ଜନନୀ ନିଜେ ସ୍ୱୟଂ ସେଇ ମା, ସେଇ ନାରୀ ଆମ ପାଖରେ ଛିଡା ହୋଇଛନ୍ତି। କାରଣ ଜଣେ ଶକ୍ତିମୟୀ ନାରୀ କଣ କରିପାରେ, କେଉଁ କେଉଁ ଶକ୍ତିର ସେ ଅଧିକାରୀ? ଆଜି ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଆସିଥିଲେ, ଶ୍ରୀକୃଷ୍ଣଙ୍କ ସହିତ ରାଧା ଆସିଥିଲେ, ଶ୍ରୀରାମ ଆସିଲେ, ଶ୍ରୀରାମଙ୍କ ସହିତ ସୀତା ବି ଆସିଥିଲେ। କିନ୍ତୁ ଆମେ ଶ୍ରୀରାମଙ୍କର ଲୀଳା ଦେଖିଲେ, ଶ୍ରୀକୃଷ୍ଣଙ୍କ ଲୀଳା ଦେଖିଲେ, ରାଧାଙ୍କର ଲୀଳା ଦେଖିଲେ, ସୀତାଙ୍କର ଲୀଳା ବି ଦେଖିଛନ୍ତି। କିନ୍ତୁ ଏଥିରେ ପୁରୁଷ ହିଁ ମୁଖ୍ୟ ଗ୍ରହଣ କରିଛନ୍ତି ତାଙ୍କର କାର୍ଯ୍ୟ। କିନ୍ତୁ ଶକ୍ତି ରହିଲେ ତାଙ୍କର ପଶ୍ଚାତରେ, ପଛରେ ବା ବାମ ପାର୍ଶ୍ୱରେ, କିନ୍ତୁ ପ୍ରଭୁ ରହୁଛନ୍ତି ଡାହାଣ ପାର୍ଶ୍ୱରେ। କିନ୍ତୁ ବର୍ତ୍ତମାନ ତାହା ଓଲଟି ଯାଇଛି। ଆମେ ଯଦି ପ୍ରଭୁଙ୍କର ଜୀବନ ଦେଖିବା, ପ୍ରଭୁଙ୍କ ଫଟୋଟିକୁ ଚାହିଁଲେ ଆମେ ଦେଖୁ ଶ୍ରୀଅନ୍ନଙ୍କର ଡାହାଣ ପଟରେ ମା ଶକ୍ତିମୟୀ ବସିଛନ୍ତି। କାହିଁ ବାମ ପଟରେ ବସିଲେନି ତ? କାରଣ ଏଇଠି ମା କହୁଛନ୍ତି ଯେ ସେତେବେଳେ ଯୁଗରେ ଗୋଟେ ପୁରୁଷର ଯୁଗ ଥିଲା, କିନ୍ତୁ 1950 ମସିହା ପରେ, ଡିସେମ୍ବର 5 ତାରିଖ ପରେ ଯେତେବେଳେ ଏଇ ଶକ୍ତି ପୃଥିବୀକୁ ପ୍ରଭୁ ନିଜେ ଆଣିଲେ, ମା ଏ ପୃଥିବୀକୁ ଆସିଲେ, ଯୋଉ ଶକ୍ତିକୁ ନେଇ କ୍ରିୟା କରିବାକୁ ପ୍ରତିଶ୍ରୁତି ଦେଇ ମା ନିଜେ ଗୋଟେ ମଣିଷ ଶରୀର ନେଇକି ଗୋଟେ ନାରୀ, ଗୋଟେ ମା ରୂପରେ ଯେତେବେଳେ ଏ ପୃଥିବୀରେ ପାଦ ଦେଲେ, ସେତେବେଳେ ପ୍ରଭୁ ତାଙ୍କର ସେଇ କାର୍ଯ୍ୟଟି ତାଙ୍କ ଉପରେ ନ୍ୟସ୍ତ କଲେ। କଣ ନା ସେଇ ଅତିମାନ ଶକ୍ତିକୁ ଅବତରଣ କରିଲେ ନିଜ ଶରୀର ଭିତରେ। ସେଥିପାଇଁ ସେ ଶରୀର ଛାଡ଼ିଲେ, କିନ୍ତୁ ସେଇ ଶକ୍ତି ସବୁ ମାଙ୍କୁ ଦେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, 5 ଦିନ ଲାଗିଗଲା, ମା ତାଙ୍କ ନିଜ ଶରୀର ଆଣି ସାରା ପୃଥିବୀରେ କାମ କରୁଛନ୍ତି, ନିଜେ ବରଣ କରିଛନ୍ତି ନିଜ ଶରୀର ଭିତରେ, ପ୍ରତ୍ୟେକ କୋଷାଣକୋଷ ଭିତରେ। ତେଣୁ ସେଇ ଶକ୍ତି ପ୍ରଭାବିତ ହେଇଛି କେବଳ ଜଣକ ଭିତରେ, ନିଜେ ମା ନିଜ ଶରୀର ଭିତରେ ତା ରଖିନାହାନ୍ତି, ମା ସାରା ବିଶ୍ୱକୁ ଛାଡ଼ିଛନ୍ତି, ସାରା ବିଶ୍ୱରେ ଏ କ୍ରିୟା କରୁଛି। ବିଶେଷ କରି ମା ଏଠି କହୁଛନ୍ତି, ଏଇ ଶକ୍ତିକୁ ଗୋଟେ ନାରୀ ବହୁ ବହୁ ଗୁଣରେ ସେ ଗ୍ରହଣ କରୁଛି ତା ଅଜାଣତରେ। କାରଣ ତା ଭିତରେ ଯୋଉ ଶକ୍ତି ଚେତନାଟି ରହିଛି, ସେ ଭିତର ଚେତନା ହିଁ ଟାଣି ନଉଛି। କିନ୍ତୁ ପୁରୁଷଟି ଯେହେତୁ ସେ ବାହ୍ୟ ଚେତନାରେ ବା ପରଦେଶୀ ଚେତନାରେ ବଞ୍ଚେ, ଯାହାକୁ ଅହଙ୍କାର ବୋଲି କୁହାହଉଛି, ସେ ଗୋଟେ ପରଦେଶୀ ଆସିଛି ପୁଣି ଚାଲିଯିବ, କିନ୍ତୁ ତା କାହା ଉପରେ ନ୍ୟସ୍ତ ହଉଛି? ତାର ମସ୍ତିଷ୍କ ଉପରେ। ସେଇ ମସ୍ତିଷ୍କ ହଉଛି ଆମର ଚିନ୍ତା ଚେତନାର ଯିଏ ସର୍ବ, ସେ ହଉଛନ୍ତି ଆମର ମନ। ତେଣୁ ସେଇ ଚିନ୍ତା ଚେତନାର ମନଟି ଏଥିରେ ଭିଲିଆନ ରୂପ ଧାରଣ କରିକି ଅହଙ୍କାର ଭିତରେ, ଅହଙ୍କାର ସେ ମନ ଭିତରେ ପ୍ରବେଶ କରି ତାକୁ ବିଦେଶୀ, ମା ବି କହିଛନ୍ତି ବିଦେଶୀ, ସେ ବିଦେଶୀ ଜଣକ ସେ ମନ ଭିତରେ ପ୍ରବେଶ କରିକି ଗୋଟେ ପୁରୁଷକୁ କଣ କରୁଛି? ତା ଚେତନାରେ, ତା ପ୍ରେରଣାରେ ବଞ୍ଚେଇବାକୁ ଚାହୁଁଛି। ନାରୀଟିଏ ଭିତରେ ମନ ଅଛି, ସେ ବି ସେ ପ୍ରେରଣା ପାଉଛି, ତଥାପି ତା ଶକ୍ତି, ତାର ଚେତନାର ପ୍ରଭାବରେ ସେ ପ୍ରଭାବିତ ତାର ପ୍ରତ୍ୟେକ କୋଷାନକୋଷ ଭିତରେ। ସେଥିପାଇଁ ସେ ଟିକେ ବ୍ରେକ୍ ନଉଛି। କୋଉଠି ଯାଉଛି ନା ଟିକେ ପଛକୁ ଯାଉଛି। ସେ ପଛଟା ହଉଛି ହୃଦୟର ଭିତରେ ପଛରେ ରହିବା ଅନ୍ତରାତ୍ମା। ସବୁ କଥାକୁ ନେଇ ସେ ଟିକେ ନିଖିକି ଟିକେ ବିଚାର କରେ ତାର ବୁଦ୍ଧି ଭିତରେ, ସେ ଟିକେ ଚିନ୍ତା ଭାବନା ଭିତରେ ଆଣି ଟିକେ ନେଇଯାଏ, କଣଟା ହେଇଥିବ, କଣ କରିବାକୁ ପଡିବ, ଟିକେ ଚିନ୍ତା କରେ। ତେଣୁ ସେ ଶକ୍ତିକୁ ସେ ବହୁତ ଗ୍ରହଣ କରିଥିବାରୁ ଯଦି ସଚେତନ ନ ହଉଛି ବୋଲି ଆଜି ନାରୀ ସମସ୍ୟା ହିଁ ସୃଷ୍ଟି ହେଇଛି ବିଶ୍ୱରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନାରୀ ଯଦି ଜଣେ ବେଶୀ ହଉଛି ସେ ନାରୀ, ଯଦି ଘର କିଏ ଭାଙ୍ଗୁଛି ସେଠି ପୁରୁଷ ଆଉ ନାହିଁ, ନାରୀ। ଯଦି ଦେଖିବା କୌଣସି ଘଟଣା କିଛି ଘଟିବାକୁ ଯାଉଛି, ତା ପଶ୍ଚାତରେ ନାରୀର ହାତ ରହୁଛି। ସମସ୍ୟାଟି ନାରୀ ବଢେଇ ଚାଲିଛି। କାହିଁକି? ଶିକ୍ଷାଗତ ଯୋଗ୍ୟତା ବି ବହୁ ଆଗରେ, ପ୍ରଥମେ କହିଛି ମୁଁ। ଯଦି ଆମେ ଦେଖିବା, ରେଜଲ୍ଟ ଦେଖିବା, ତାହେଲେ ନାରୀ ସବୁଥିରେ ଟପର। ତେଣୁ ବର୍ତ୍ତମାନ ସବୁଥିରେ ଟପର ମାନେ ସବୁ କୁକାର୍ଯ୍ୟରେ ବି ଟପର ରହୁଛି। ସମ୍ପତ୍ତି, ବାଡି, ଘର ଭିତରେ ଅଶାନ୍ତି, ଭାଗ ଭାଗ କରିବାର ସ୍ୱାମୀଙ୍କୁ ପ୍ରେରଣା, ନିଜେ ଅଧିକାରୀ ହେବା, ନିଜେ ଭାଇଟାଲ, ନିଜର ନିମ୍ନ ଭାଇଟାଲକୁ, ତାର ନିଜ ନିମ୍ନ ଚେତନାକୁ ବହୁ ଉପରେ ରଖିବା ପାଇଁ, ଗ୍ରେଟ୍ ହବା ପାଇଁ, ସବୁଠୁ ଅଧିକ ଧନୀ ହବା ପାଇଁ ଚିନ୍ତା, ସବୁଠୁ ଅଧିକ ଅଧିକ, ମୁଁ ମୋ ପଡ଼ୋଶୀ ଠାରୁ ଅଧିକ, ମୁଁ ମୋ ଏ ଗାଁ ଭିତରୁ ଅଧିକ ହେବାକୁ ଚାହେଁ, ମୁଁ ମୋ ଜିଲ୍ଲା ଭିତରୁ ଅଧିକ ବଡ଼ ଲୋକ ହେବାକୁ ଚାହେଁ, ଏମିତି ସାରା ବିଶ୍ୱରେ ଗୋଟେ ଧନୀ ହେବାକୁ ଚାହୁଁଛି। ତେଣୁ ମୋଠୁ ଆଉ କେହି ନ ରୁହନ୍ତୁ। ଏଇ ଅହଙ୍କାର, ଏହି ନିମ୍ନ ଭାଇଟାଲର ଉଗ୍ରତା, ତାର ଆବେଗ, ତାର ପ୍ରବେଗ ଉପଲବ୍ଧି କରୁଥିବା ବା ଆନନ୍ଦ ପାଉଥିବା ସେଇ ଭିତରେ ରହିଥିବା ସେଇ ତାର ପ୍ରାଣର ଚେତନାଟି। ସେ ସବୁଠୁ ଭଲ ଖାଇବ, ଭଲ ପିନ୍ଧିବ, ଭଲ ନାଇବ, ସବୁଠୁ ସବୁଠୁ ସବୁଠୁ। ତେଣୁ ଏହା ଦ୍ୱାରା କଣ ହଉଛି? ବର୍ତ୍ତମାନ ସମସ୍ୟାଟି ହଉଛି ଶକ୍ତି ବହୁତ ସେ ଗ୍ରହଣ କରୁଛି, ଶକ୍ତିଟି ଅଭାବ ହେତୁ, ଶିକ୍ଷାର ଅଭାବ ହେତୁ, ତାର ନିଜକୁ ନ ଜାଣିଥିବାରୁ ଏ ଶିକ୍ଷା ପୁନର୍ବାର ସମସ୍ତଙ୍କୁ ପ୍ରଣାମ। ଆଗକୁ ଯିବା। ସେତେବେଳେ ନାରୀଟି କଣ କରୁଛି ନା ସେ ଶକ୍ତି ପ୍ରତି ଅଚେତନ, ସେଇ ଶିକ୍ଷାଟି ସେ ପାଇନି। ବଡ ବଡ କଲେଜରେ ପାଠ ପଢିଥାଏ, ବଡ ବଡ କାଗଜ ଡିଗ୍ରୀ ହାସଲ କରି ଆଣିପାରିଥାଏ, କିନ୍ତୁ ନିଜକୁ ପଢିନି, ନିଜକୁ ଏପର୍ଯ୍ୟନ୍ତ ପଢିନି। ଏ ବିଷୟରେ ସେ ଅଗୋଚର, ସେ ଜାଣୁନି ଯେ ପ୍ରକୃତରେ ସେ କିଏ, ସେଇ ରୂପଟି ତାକୁ କିଏ ଦେଇଛି, ଯିଏ ଦେଇଛି ତାର କିଛି ଉଦ୍ଦେଶ୍ୟ ଅଛି ନା ନାହିଁ, ଯିଏ ତାକୁ ଗଢିଛି ସେ ଗଢିବାର କିଛି କାରଣ ଅଛି ନା ନାହିଁ, ସେ ବିଷୟରେ ସେ କେବେ ଚିନ୍ତା କଲାଣି କି? ମୁଁ କାହିଁକି ଏଠିକି ଆସିଛି, କିଛି କାର୍ଯ୍ୟ ମୋ ପାଇଁ ରହିଛି କି, ଏବଂ ନିଜ ବିଷୟରେ ଜାଣିବାକୁ କେବେ ଇଚ୍ଛା କରିଛି କି? ପର କଥା ଚିନ୍ତା କରି ପର କଥା ବୁଝିବା ପାଇଁ ସବୁବେଳେ ତତ୍ପର, ସବୁବେଳେ ସେ ପରକୁ ଜାଣିବା ପାଇଁ ତତ୍ପର, କିନ୍ତୁ ନିଜକୁ ଜାଣିବା ପାଇଁ କେବେ ବି ଚାହୁଁନି। ସେଥିପାଇଁ ବର୍ତ୍ତମାନ ସମୟରେ ପୃଥିବୀର ସମସ୍ୟା ସେଇଥିପାଇଁ ହେଇଯାଇଛି। ଗୋଟେ ନାରୀ ବର୍ତ୍ତମାନ ଯେତେ ଡିଗ୍ରୀ ହାସଲ କଲେ ବି ସେ ଅଶିକ୍ଷିତ। ମା ଏଠି କହୁଛନ୍ତି ତାକୁ ସେଇ ଶିକ୍ଷା ପାଇବା ଦରକାର, ସେଇ ଶିକ୍ଷା ସେ ଜାଣିବା ଦରକାର, ସେ କାହିଁକି ଆସିଛି। ତେଣୁ ଯେତେ ବଡ ବିଦ୍ୟାରେ ପଢିଥିଲେ ବି ସେ ଶିକ୍ଷା ସେ ପାଇନି। ତେଣୁ ଯେଉଁ ଶିକ୍ଷା ପାଇବ ସେ ମନ୍ଦିରରେ ପାଇବନି, କିମ୍ବା ଗାଡି ବା ପ୍ଲେନରେ ବସିକି ଯାଇ ଯଦି ଯେତେ ଯେତେ ଦ୍ୱାର ହରିଦ୍ୱାର ଠାରୁ ଆରମ୍ଭ କରି କାଶୀ ବୃନ୍ଦାବନ ବୁଲିଲେ ବି ତାହା ସେ ପାଇପାରିବ ନାହିଁ। ପାଇବ କେଉଁଠି, ତାର ସ୍ଥଳୀ କୋଉଠି, କିଏ ବିଷୟରେ ଜଣେଇବ? ଯିଏ ଆଜି ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠକୁ ଆସିନାହାନ୍ତି, ସବୁ ସମସ୍ୟାର ସମାଧାନ କରିଛନ୍ତି, ଖାଦ୍ୟର ସମାଧାନ କରିଛନ୍ତି, ପୋଷାକର ସମାଧାନ କରିଛନ୍ତି, ଅର୍ଥର ସମାଧାନ କରିଛନ୍ତି, ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ସବୁଥିର ସମାଧାନ କରିକି ଯାଇଛନ୍ତି। କେବଳ କାମନା ବାସନା ପୂରଣ, ଭାଇଟାଲର ପୂରଣ, ମାଇଣ୍ଡର ପୂରଣ, ଶରୀରର। କିନ୍ତୁ ଆଉ ଜଣେ ଯେ ପୁରୁଷଟି ଭିତରେ ରହିଲା, ଯୋଉ ଭଦ୍ରଲୋକଟି ନିଶ୍ଚଳ ହେଇକି ଭିତରେ ରହିଛି, ତା ଆଶା କିଏ ପୂରଣ କରିବ? କାହିଁକି ସେ ପୃଥିବୀ ପୃଷ୍ଠକୁ ଆମକୁ ଆଣିଥିଲେ? କୋଉ ଆଶା ନେଇକି ଆଣିଥିଲେ? ଏ କଥା ବୁଝିବା ପାଇଁ ପ୍ରତ୍ୟେକ ନାରୀର ଆବଶ୍ୟକତା ଅଛି। ତାହେଲେ ସେ ଆବଶ୍ୟକତାଟି ହଉଛି ପାଠଚକ୍ର, ପାଠଶାଳା, ସମ୍ମିଳନୀ। ପ୍ରତି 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 ବର୍ଷ ପ୍ରତିଦିନ ବି ଗୋଟିଏ ହୃଦୟ ଭିତରରେ ଗୋଟିଏ ଦିବ୍ୟ ଚେତନାରେ ବାସ କରିବା, ନିଜ ହୃଦୟକୁ ପଣ୍ଡିଚେରୀ କରିଦବା। ଗୋଟେ କାରଣ ଶରୀରର ବାସସ୍ଥଳୀ ହଉଛି ହୃଦୟ, ହୃଦୟ ହଉଛି ଏକ ମନ୍ଦିର। ସେଇ ମନ୍ଦିରକୁ ସବୁବେଳେ ତାର ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସେ ଅନୁଭବ କରିବ, ମୁଁ ବର୍ତ୍ତମାନ ମାଙ୍କ ରୁମରେ ଅଛି, ବର୍ତ୍ତମାନ ମା ମୋ ସାଥିରେ ଅଛନ୍ତି, ବର୍ତ୍ତମାନ ମୁଁ କଥା କହୁଛି, ମୁଁ ଯାହା ବି କହୁଛି ମା ମୋ ପାଖରେ ଅଛନ୍ତି, ମୋ ଦ୍ୱାରା ପ୍ରେରିତ କରୁଛନ୍ତି, ମୁଁ ତା ବାହାରେ ପ୍ରୟୋଗ କରୁଛି।
ପ୍ରକାଶ କରୁଛି। ପ୍ରତି ମୁହୂର୍ତ୍ତରେ କଥା ଭାବିବା ଦରକାର, ମୁଁ ଖାଦ୍ୟ ଖାଉଛି, ମୋ ଭିତରେ ସେ ଖାଉଛନ୍ତି। ମୁଁ କର୍ମ କରୁଛି, ସେ ମୋ କର୍ମ ମୋ ହସ୍ତ ଭିତରେ ନେଇକି କରାଉଛନ୍ତି। ମୁଁ ହଉଛି ସେ, ସେ ହଉଛନ୍ତି ମୁଁ। ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ତାଙ୍କ ସହିତ ଜଡ଼ିତ ହେଇ ମିଶି ତାଙ୍କ ଭାବନାରେ ନିଜେ ଭାବ ବିହ୍ୱଳ ହୋଇ ବଞ୍ଚିବା ହେଉଛି ପ୍ରତ୍ୟେକ ନାରୀର କର୍ତ୍ତବ୍ୟ, ଅପରିହାର୍ଯ୍ୟ। ବାବାଜୀ ମହାରାଜ ଲେଖୁଛନ୍ତି, ଗୋଟେ ନାରୀଟିଏ ଯଦି ସେଇଭଳି ହୃଦୟରେ ବାସ କରେ, ତାହେଲେ ସେଇ ଗୃହଟି ମଧ୍ୟ ହେଇଯିବ କଣ? ମନ୍ଦିର। ସେଇ ଗୃହରେ ଯଦି ତୁମେ ପରିବାର ବୋଲି କହୁଛ, ସଂସାର ବୋଲି କହୁଛ, ଯଦି ସେଇ ସଂସାରରେ ଜଣେ ଦିବ୍ୟ ପୁରୁଷ ଆସି ରୁହନ୍ତି ବା ଜଣେ ସନ୍ନ୍ୟାସୀ ରୁହନ୍ତି, ଜଣେ ସାଧକ ରୁହନ୍ତି, ତାହେଲେ ତାକୁ ସେଠି କଣ କୁହାଯିବ? ଗୃହ ନୁହେଁ, ଆଶ୍ରମ। ଆଉ ସେଠି ଗୃହ କୁହାଯିବନି, ଆଶ୍ରମ କୁହାଯିବ। ତେଣୁ ସେଇଠି ମା ଶ୍ରୀଅରବିନ୍ଦ କହୁଛନ୍ତି, ସେ ଗୃହକୁ, ପ୍ରତ୍ୟେକ ଗୃହ ଗୋଟେ ଗୋଟେ ଆଶ୍ରମ କରିବା ଆବଶ୍ୟକ। ତାହେଲେ କଣ କରାଯିବ? ମା ଶ୍ରୀଅରବିନ୍ଦଙ୍କର ଘରକୁ ନବା, ଘର ଭିତରେ ସର୍ବସ୍ୱ ଦାୟିତ୍ୱ ଦେଇ ଘରର ମାଲିକ କରିକି ରଖିବା। ସମସ୍ତ କଥା ଏ ଠୁ ଜେଡ ପର୍ଯ୍ୟନ୍ତ ଯାହା ଆବଶ୍ୟକ, ଯେତେବେଳେ ଯେଉଁଟା ଦରକାର, ଯେଉଁ କାମ କରିବା ଦରକାର, ସେ କରିବା ଭିତରେ ତାହା ଠିକ କି ଭୁଲ ଆମେ ତ ଜାଣୁନା, ସବୁ କଥା ଗୁଡ଼ିକ ତାଙ୍କ ସହିତ ସେୟାର କରିବା। ତାହେଲେ ମା କହୁଛନ୍ତି, ଏଇ ଅଭ୍ୟାସ ଯେତେବେଳେ କରି କରି ଚାଲିବା, ଦିନେ ନା ଦିନେ ବା କେଉଁ ସମୟରେ କେତେବେଳେ ମା ତାଙ୍କ ପରିସର ଭିତରକୁ ଆମକୁ ନେଇଯାଇଥିବେ, ସେତେବେଳେ ଆମର ଚେତନାର ପରିବର୍ତ୍ତନ ହବାର ସମୟ ନିଶ୍ଚିନ୍ତ ଭାବରେ ଆସିଯାଇଥିବ ଏବଂ ସେ ରୂପାନ୍ତର କରିବାର କାର୍ଯ୍ୟ ବି ଆରମ୍ଭ କରିଦେଇଥିବେ। ତାହେଲେ କଣ ହବ? ମା କହୁଛନ୍ତି, ଯେ ପର୍ଯ୍ୟନ୍ତ ଜଣେ ନାରୀ ଯେ ପର୍ଯ୍ୟନ୍ତର ତାର ମନ, ତାର ପ୍ରାଣ, ତାର ହୃଦୟ ଏଇ ଚାରୋଟି ସତ୍ତା ଉପରେ ନିର୍ଭର କରୁଛି, ସେ ଚାରୋଟି ସତ୍ତା ଯେତେବେଳେ ରୂପାନ୍ତର ହେବ, ସେତେବେଳେ ସେଇ ବିଦେଶୀ ଅହଙ୍କାରୀଟି ସ୍ଥାନ ଛାଡି ଚାଲିଯିବ। ସେତେବେଳେ ଏଇ ଚାରୋଟି ସତ୍ତା ସେଇ ଅନ୍ତରାତ୍ମା ଚୈତ୍ୟଙ୍କ ଦ୍ଵାରା ଚୈତ୍ୟକରଣ ହେଇଯିବେ। ମନ ତାର ଜ୍ଞାନକୁ ପ୍ରକାଶ କରିବ। ଯୋଉ ପ୍ରାଣଟି ଉନ୍ମାଦନାରେ, ତାର ଆବେଗରେ ଯାହା ସବୁ ପୃଥିବୀ ସାରା ଘଟଉଛି, ସାରା ବିଶ୍ୱକୁ ସେ ପରିକ୍ରମା କରି ରହିଛି, ନିଜର ଅହଙ୍କାର ଭିତରେ ରାଜାର ସ୍ୱପ୍ନ ଦେଖି ରାଜ ଦିଗରୁ ଚାଲୁଛି, ତା ସବୁ ଛଡିଯିବ। ଫୁଲଟିଏ ଫୁଟି ଯେପରି ଛଡିଯାଏ, ନୂତନ କଢ଼ଟି ତା ଭିତରେ ସମ୍ଭାବନା ରହିଥାଏ ଏବଂ ସେଇ କଢ଼ଟି ଆଗକୁ ଚାଲି ଆସେ। ଠିକ ସେମିତି ଯେତେବେଳେ ଏଇ ଦିବ୍ୟଙ୍କର ଶକ୍ତି, ଜ୍ୟୋତି, ଆଲୋକ, ପ୍ରେମ, ଆନନ୍ଦ ସବୁ କିଛିର ଫୋର୍ସ ପଡ଼ିବ, ସେତେବେଳେ ସେଇ ସତ୍ତା ଗୁଡ଼ିକ ଆଲୋକିତ ହେବେ, ଶକ୍ତିବାନ ହେବେ, ସୌନ୍ଦର୍ଯ୍ୟବାନ ହେବେ, ଜ୍ଞାନମୟୀ ହେବେ। ସେତେବେଳେ ପରମକୁ ପ୍ରେମମୟୀ ଭାବରେ ପରିପ୍ରକାଶ କରିବେ। ସେତେବେଳେ ଯାଏ ସମସ୍ୟାର ସମାଧାନ ହେବ। ଏଇ ଯେ ପର୍ଯ୍ୟନ୍ତ ସେମାନେ ରୂପାନ୍ତରିତ କାର୍ଯ୍ୟ ନ ହେଇଛି, ମନ ପ୍ରାଣ ଶରୀର ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି, ତାହେଲେ ସେ ପର୍ଯ୍ୟନ୍ତ ସମସ୍ୟାଟି ରହିବ ହିଁ ରହିବ। ସେଥିପାଇଁ ବାବାଜୀ ମହାରାଜ କହୁଛନ୍ତି, ଘରେ ଘରେ ପାଠଚକ୍ର। ଆଉ ନାରୀମାନଙ୍କର ଭୂମିକା ବହୁତ, କାରଣ ସେଇ ଲକ୍ଷ୍ୟରେ, ଯୋଉ ଲକ୍ଷ୍ୟରେ ଶ୍ରୀମା ଶ୍ରୀଅରବିନ୍ଦ ପୃଥିବୀପୃଷ୍ଠ ଅଛନ୍ତି, ଗୋଟେ ନୂତନ ପୃଥିବୀ, ଗୋଟେ ନୂଆ କରି ପୃଥିବୀ ତିଆରି କରିବେ, ଗୋଟେ ନୂଆ କରି ମଣିଷ ତିଆରି କରିବେ। ସିଏ ଦିବ୍ୟ ମାନବ, ସିଏ ଭଗବାନ ହେବ। ଗୋଟେ ଭଗବାନଟି ପାଇଁ, ଗୋଟେ ଭଗବାନଟି ରହିବା ପାଇଁ ଯୋଉ ବାସସ୍ଥଳୀଟି ତିଆରି ହେବ, ତାହା ହେଉଛି ସ୍ୱର୍ଗ। ସ୍ୱର୍ଗରେ ଆଉ ଦେବତା ମାନେ ରହିବେ।
ତେଣୁ ସବୁ ମଣିଷ ସେ ଦେବତା ହେଇଯିବେ। ତେଣୁ ସେଇ ମାଟି, ସେଇ ପାଣି, ସେଇ ପବନ ଗୁଡ଼ିକ ସବୁ ଦିବ୍ୟ ହୋଇ ଉଠିବ, ଦିବ୍ୟ ଧାମ ହୋଇ ଉଠିବ। ସେଇଠାରେ କିଏ ସେ ଖେଳିବ ନା ଭଗବାନ ଖେଳିବେ। କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ତେଣୁ ଏଇ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟରେ ଏହା ପୃଥିବୀଟି ତିଆରି ହୋଇଛି ବା ସେଇ ପରମଙ୍କର ଯୋଉ ସମସ୍ୟାଟି ସେଇଠୁ ଆରମ୍ଭ ହୋଇଛି, ସମାଧାନ ସେଇ ସମୟରେ ହିଁ ହେବ। ମା କହୁଛନ୍ତି ସେତେବେଳେ ଆଉ ପୁରୁଷ ପୁରୁଷ ହୋଇନଥିବ, ନାରୀ ନାରୀ ହୋଇନଥିବ। ଗୋଟେ ପୁରୁଷ ନାରୀ ପ୍ରକୃତି ତାକୁ ରୂପ ଦେଇଥାଏ। କହନ୍ତି ଗୋଟେ ଝିଅ ବାପ ପରିକି ଆସିବ କି ମା ପରି ଆସିବ ପୁଅଟି, ଏସବୁ ଯୋଉ ସମଦୋଷ ରହିଛି ପ୍ରକୃତି ତା ପ୍ରକୃତିଶାଳାରେ ଗଢିକି ଛାଡୁଥିଲା, ସେତେବେଳେ ତା ଦେହରୁ ସେ ମୁକ୍ତ ହୋଇଯିବ। ମା କହୁଛନ୍ତି ଆରେ ତୁମେ ଭୁଲିଯାଅ, ତୁମେ ପୁରୁଷ କି ନାରୀ, ମୁଁ ରାଣ ଦେଇ କହୁଛି ତୁମେ ତା ଭୁଲିଯାଅ, କାରଣ ତୁମେ ସମସ୍ତେ ଏକ, ଜଣେ ହିଁ ପୁରୁଷ ଜଣେ ହିଁ ନାରୀ, ସେ ହଉଛନ୍ତି ସେ ଦିବ୍ୟ ଜ୍ଞାନଟି ଯେତେବେଳେ ଭିତରେ ଉଦୟ ହେବ, ସେତେବେଳେ ନିଜେ ଅନୁଭବ କରିବେ ନରଧରେ ନାରାୟଣ। ଆଉ ସେଠି ମଣିଷ ଚେତନା ନଥିବ ତ ମାନସୀ ଚେତନାରେ ନିଜକୁ ସବୁବେଳେ ସମାଲୋଚନା କରି ନିଜକୁ ଆଗକୁ ନଉଛି, ନିଜର ଜ୍ଞାନ ଭିତରେ, ମାନସିକ ଜ୍ଞାନ ଭିତରେ ସେ ଆଗକୁ ଯାଉଛି, ସେଇ ଚିନ୍ତା ଭିତରେ କାର୍ଯ୍ୟ ଗୁଡ଼ିକ କରୁଛି, ସେଇ ଚିନ୍ତା ଭିତରେ ସବୁ ସମସ୍ୟା ଗୁଡ଼ିକ ଆସି ପହଞ୍ଚି ଯାଉଛି, ତାର ସମାଧାନ ବାଟ ଖୋଜିଲେ ବି ସ୍ଥାୟୀ ସମାଧାନ ପାଇପାରୁନାହିଁ, ଯୋଉଥିପାଇଁ ପୃଥିବୀର ସମସ୍ତ ସମସ୍ୟାର କାରଣ ହେଇଯାଇଛି। ତେଣୁ କାରଣଟିର ରହିଛି ନିଜ ଭିତରେ, ବାହାରେ ନୁହେଁ। ବାହାରେ ଯେତେ ଝଡ଼ ତୋଫାନ ହେଲେ ବି ଯଦି ଭିତରେ ଶାନ୍ତି ଅଛି, ଯଦି ଭିତରେ ଆଲୋକ ଅଛି, ଯଦି ଭିତରେ ଆନନ୍ଦ ଅଛି, ତାହେଲେ ଆଉ ସବୁ କିଛି ତାହା ହିଁ ହେଇ ଉଠିବ, ତାହା କେବଳ ତାହା ହିଁ ହୋଇ ଉଠିବ। ଘୋଡ଼ା ପାଣି ପିଇଛି ମାନେ ଘୋଡ଼ା ଦୌଡ଼ିବ ନିଶ୍ଚିନ୍ତ ଭାବରେ। ସେଇଭଳି ମଣିଷ ସେଇ ଚେତନାଟି ଯେତେବେଳେ ଭିତରେ ଅଛି ମାନେ ସେ ବାହାରେ ଦୌଡ଼ି ଦୌଡ଼ି ହିଁ କାର୍ଯ୍ୟ କରିବ। ଜଣେ ଯଦି, ମା କହୁଛି ଜଣେ ଗୋଟିଏ ବ୍ୟକ୍ତି ଯଦି ହେଇଯାଏ ରୂପାନ୍ତର, ଗୋଟିଏ ନାରୀ ଯଦି ହେଇଯାଏ, ତାହେଲେ ଭବିଷ୍ୟତରେ ସେ ହିଁ ଆଣିବ ସେଇ ଦିବ୍ୟ ପୁରୁଷକୁ ଜନ୍ମ ନେବ। ସେଇ ଦିବ୍ୟ ପୁରୁଷକୁ ଏ ପୃଥିବୀ ପୃଷ୍ଠରେ ସେଇ ମା ଗର୍ଭରୁ ଆସିବ। କାରଣ ଦିବ୍ୟ ମାନବ ଆସିବା ପାଇଁ ଆଉ ଦିବ୍ୟ ଚେତନାଟି ଦରକାର। ସେ ଦିବ୍ୟଙ୍କୁ ଆଣିବା ପାଇଁ ଏଇଭଳି ଗର୍ଭାଶୟ ଆବଶ୍ୟକ। ଯାହା ଚାହିଁବେ ଆନନ୍ଦରେ ଆନନ୍ଦରେ ହେବ, ଆନନ୍ଦମୟକୁ ନିଜେ ସୃଷ୍ଟି କରିବେ। ତେଣୁ ସେଇ ଭବିଷ୍ୟତ ପାଇଁ ନାରୀକୁ ବହୁତ ବହୁତ ବାହାରେ ନୁହେଁ ଭିତରେ ବଞ୍ଚିବାକୁ ପଡିବ ଭଗବାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଜଡ଼ିତ ହୋଇ। ତେଣୁ ଏଇ ସମସ୍ୟା ସମାଧାନ ପାଇଁ କୌଣସି ଆଇନ ଏ କାନୁନ ଏଥିରୁ ମୁକ୍ତି ଦେଇପାରିବ ନାହିଁ। କୌଣସି ଆଇନ କାନୁନ ଏହା ସମସ୍ୟାର ସମାଧାନ କରିପାରିବ ନାହିଁ। ତେଣୁ ଏ ନା ନାରୀର ନିଜ ଭିତରେ ରହିଛି, ପୁରୁଷର ନିଜ ଭିତରେ ରହିଛି, ଏ ସମାଧାନ ସେ ନିଜେ ହିଁ କରିବ। ଏଇ କଠିନ ଏବଂ ଗୋପନ ଦ୍ୱନ୍ଦ୍ୱ ସର୍ବଦା ହିଁ ଅବଚେତନ ସ୍ତରରେ ରହିଛି। ଏଇ ସମସ୍ୟା ଗୁଡ଼ିକ ଆମ ଜନ୍ମ ଜନ୍ମାନ୍ତର ଆମେ ଯେତେ ଥର ଏ ପୃଥିବୀ ପୃଷ୍ଠକୁ ଆସିଲେଣି, ଏହା ଆମର ତ ପ୍ରଥମ ଜନ୍ମ ନୁହେଁ ନା, ଆମେ ତ ବହୁ ଜନ୍ମ ଧରି ଏଠାକୁ ଆସୁଛୁ। କିନ୍ତୁ ଏଇ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନି ବୋଲି ତାହା ସବୁ ସ୍ତର ସ୍ତର ହେଇକି ଆମ ଅବଚେତନା ଭିତରେ ରହିଛି। ଏପରିକି ଯେଉଁମାନଙ୍କୁ ଶ୍ରେଷ୍ଠ ବୋଲି ଆମେ ମନେ କରିଥାଉ ସେମାନଙ୍କ ମଧ୍ୟରେ ବି ଯଦିଓ ବାହ୍ୟିକ ଭାବରେ ଏହାକୁ ଅଧିକାଂଶ ସମୟରେ ଅସ୍ୱୀକାର କରାଯାଏ, ଏପରି ଘଟିବା ଅନିବାର୍ଯ୍ୟ ବୋଲି ସେ ପର୍ଯ୍ୟନ୍ତ ମାନବ ନିଜର ସାଧାରଣ ଚେତନାକୁ ଉର୍ଦ୍ଧ୍ୱକୁ ଉଠି ପୂର୍ଣ୍ଣ ଚେତନା ସଙ୍ଗେ ନିଜକୁ ଯୁକ୍ତ ନ କରିଛି, ପରମ ସତ୍ୟ ସହିତ ଯେପର୍ଯ୍ୟନ୍ତ ନ ମିଶିଛି, କାରଣ ଏଇ ଉଚ୍ଚତର ଚେତନାରେ ଉପନୀତ ହେଲେ ଯାଇକି ନାରୀ ପୁରୁଷ ମଧ୍ୟରେ ସେଇ ପାର୍ଥକ୍ୟଟି କଣ ହେବ? ଝରି ପଡିବ, ମଉଳିଯିବ ବା ଲିଭିଯିବ, ଭୁଲିଯିବ ସେ ନାରୀ ନୁହେଁ କି ସେ ପୁରୁଷ ନୁହେଁ। ବସ୍ତୁ ଏହିପରି ହୋଇଥାଏ। ପୃଥିବୀ ପୃଷ୍ଠରେ ପ୍ରଥମେ ଦେଖାଦେଇଥିଲା ଗୋଟେ ଶୁଦ୍ଧ ନରଜାତି ଆଉ ଗୋଟେ ଶୁଦ୍ଧ ନାରୀ ଜାତି। ଉଭୟଙ୍କ ମଧ୍ୟରେ ରହିଥିଲା ସ୍ପଷ୍ଟତଃ ଏକ ବିଶେଷ ବୈଶିଷ୍ଟ୍ୟ। କିନ୍ତୁ କାଳକ୍ରମେ ଅପରିହାର୍ଯ୍ୟ ମିଶ୍ରଣ ଫଳରେ, ପୁରୁଷାନୁକର୍ମୀଙ୍କ ପ୍ରଭାବ ଫଳରେ କେତେକ ସ୍ଥଳରେ ଦେଖାଯାଇଥିଲା ଯେ ପୁତ୍ରମାନଙ୍କ ରୂପରେ ପାଇଲେ ମାତା, ମାତା ରୂପରେ ପାଇଲେ ଯେମିତି କନ୍ୟା, ଠିକ ଏଇଭଳି ସବୁ ଘଟୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଉଭୟ ନାରୀ ପୁରୁଷ ସେମାନଙ୍କର ମାନସିକ ଅବସ୍ଥାରୁ ଆସି ଯଦି ଚୈତ୍ୟ ଚେତନା ଅବସ୍ଥାରେ ବାସ କରିବେ, ତାହେଲେ ସେଇ କାର୍ଯ୍ୟର ସମସ୍ୟାର ସମାଧାନ ଶୀଘ୍ର ହେବ। ସବୁ ଯୁଗେ ଯୁଗେ ରହିଆସିଛି। ଗୋଟେ ପରିବାର ପାଇଁ, ଗୋଟେ ସନ୍ତାନ ପାଇଁ ପରସ୍ପର ଉପରେ ଯୋଉ ନିର୍ଭର ହେଇ ରହୁଛି, ସେ ସମସ୍ୟାଟି ସମାଧାନ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। କାରଣ ସେଥିପାଇଁ ଆଉ ସମ୍ପର୍କର ଆବଶ୍ୟକତା ନାହିଁ, ସ୍ୱାମୀ ସ୍ତ୍ରୀର ଆବଶ୍ୟକତା ନାହିଁ। ସେ ସମୟ ପର୍ଯ୍ୟନ୍ତ ଏ ସମସ୍ୟା ରହିଥିବ। ଏଥିପାଇଁ ମା କହୁଛନ୍ତି, ଯେତେ ଯେତେ ସମ୍ମିଳନୀ ହଉଛି, ନାରୀ ସମ୍ମିଳନୀ ହଉଛି, ବାଳିକା ସମ୍ମିଳନୀ ହଉଛି, ପିଲାମାନଙ୍କ ପୁଅମାନଙ୍କର ବି ସମ୍ମିଳନୀ ହଉଛି, ଛାତ୍ର ଶିବିର ହଉଛି, ପାଠଚକ୍ର ହଉଛି, କେତେ କେତେ ପାଠଚକ୍ର ସବୁ କାହିଁକି ଆଜି 150ତମ ପାଇଁ ଘରେ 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 କାହିଁକି ଏ କଥା କୁହାହଉଛି, କାହିଁକି କରାହଉଛି? ଆଉ ଆ ଭିତରେ ଆଉ କିଛି ବି ନାହିଁ, ଅଛି କେବଳ ନିଜକୁ ବଦଳେଇବା, ନିଜକୁ ଜାଣିବା, ନିଜର ପରିଚୟକୁ ଖୋଜିବା। ବାହାର ପରିଚୟ ଭିତରେ ବଞ୍ଚି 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 ମଣିଷ ଅଣନିଶ୍ୱାସ ହେଇଗଲାଣି। ଆଉ ଇଚ୍ଛା ବି ହଉନି, ସେ ପରିଚୟ ଦରକାର ନାହିଁ। ହେ ଭଗବାନ, ତୁମ ଭଳି କରିଦିଅ ଶୀଘ୍ର। ଏତେ ସମସ୍ୟା ଭିତରେ ବଞ୍ଚିବା ବହୁତ କଷ୍ଟ ସମସ୍ତଙ୍କ ପାଇଁ ହେଇଯାଉଛି। କାରଣ ସମୟ ସନ୍ନିକଟ, ସେ ସମୟ ଆସିଯାଇଛି। ଆମେମାନେ ବୁଝିଲେଣି ତ ଏଇ ପାଠଚକ୍ରରେ କେତେ ଜଣ ଆମେ ଅଛେ? କେନ୍ଦ୍ରାପଡ଼ା ଜିଲ୍ଲାରେ ନିହାତି କେତେ କେତେ ନାରୀ ଏଠି ରହୁଛନ୍ତି। ଆମେ ଯଦି ଗଣିବା ଆମ ହିସାବରେ ନିହାତି 5 ଲକ୍ଷରୁ 10 ଲକ୍ଷରୁ କମ ହେବେନି। କିନ୍ତୁ ଏଇ କାମ କେତେ ଜଣ କରୁଛନ୍ତି? 10 ଜଣ କରିବା ବି କଷ୍ଟ, 10 ଜଣ ଏଥିରେ ସମୟ ଦେବା ବି କଷ୍ଟ ହେଇଯାଉଛି। କାହିଁକି ନା ସେ ତେଲ ଲୁଣ ସଂସାରେ ରୋଷେଇ କରିବି, ଖାଇବି, କେତେବେଳେ ସମୟ ଅଛି ପାଠଚକ୍ର ଶୁଣିବି, ପାଠଚକ୍ର ଯିବାକୁ। ମାନେ ଏ କଥା ଶୁଣିଲା ପରେ ମଣିଷ କଣ ଏବେ ଚାହୁଁଛି? ଶ୍ରୀଅରବିନ୍ଦ କହୁଛନ୍ତି, ଆରେ ମୁଁ ପରା ତୁମ ପାଇଁ ପୃଥିବୀକୁ କେତେ କଣ ଆଣିଛି, ଶାନ୍ତି ଆଣିଛି, ଆନନ୍ଦ ଆଣିଛି, ଆଲୋକ ଆଣିଛି, ଏମିତି ମୁଁ ଅମରତ୍ୱ ଆଣିଛି, ତଥାପି ମୂର୍ଖ ଲୋକ ଗ୍ରହଣ କରୁଛି କି ନା ବିଶ୍ୱାସ କରୁଛି କି? ପ୍ରଶ୍ନ କରୁଛି। ସେ ପୁଣି କଣ? ଆମେ ତ ଜନ୍ମ ମୃତ୍ୟୁରେ ଭଲ ମରୁଛୁ, ଭଲ ଆସୁଛୁ, ପୁଣି ଅମରତ୍ୱଟା ସିଏ କଣ? ସିଏ କାହିଁ ଆସିଛି? ସିଏ କଣ ବିଶ୍ୱାସ କରୁଛି କି? ହାଇରେ ହତଭାଗା ମଣିଷ, କିଛି ବି ବୁଝୁନି ଏପର୍ଯ୍ୟନ୍ତ। ତେଣୁକୁ ଏତିକି ଜାଣିବା ଦରକାର, ଆମେ ଯେତେ ଶୀଘ୍ର ବୁଝିବା, ଆମେ ଯେତେ ଶୀଘ୍ର ଗ୍ରହଣ କରିବା, ଆମେ ଯେତେ ଶୀଘ୍ର ଜାଣିବା, ଆମେ ସେତେ ଶୀଘ୍ର ଏ ସମସ୍ୟାରୁ ମୁକୁଳି ଯିବା। ଆମେମାନେ ଯଦି ନିଜକୁ ପଚାରିବା, ଆପଣମାନେ ଶାନ୍ତିରେ ଅଛନ୍ତି କି? ଆପଣମାନେ ସୁଖରେ ଅଛନ୍ତି କି? ଆପଣମାନେ ଉତ୍ତର ଦେବେ, ସବୁ ସମସ୍ୟା, ଆଣ୍ଠୁ ଟିକେ ଧରୁଛି, ମୁଣ୍ଡଟା ବିନ୍ଧୁଛି, ଗ୍ୟାସଟା ଜୋର ହଉଛି, ପଇସାର ଅଭାବ, ସେଥିପାଇଁ ପିଲାର ପାଠପଢା ବି ହେଇପାରୁନି, ଏ ଜାଗା ବାଡି ପାଇଁ କଳି, ସବୁ କିଛି ଭିତର ବାହାର ସବୁ ସମସ୍ୟା ଆମେ ଦେଖେଇ ଦଉଛୁ। ତାପରେ ଆମେ କଣ ଚାହୁଁଛୁ କି ସେଇ ଅମରତ୍ୱକୁ, ସେଇ ଆନନ୍ଦମୟକୁ? କାରଣ ଓଟ ସେଇ ମରୁଭୂମିରେ କଣ୍ଟା ଖାଇକି ତାର ଶୋଷ ମେଣ୍ଟାଏ, କଣ୍ଟା ଭିତରେ ତାର ଶରୀର ଛିନଖିଣ୍ଟ ହେଇଯାଏ, ରକ୍ତ ନଉନାଣ ହେଇଯାଏ, ତଥାପି ସେ ଆନନ୍ଦରେ ଚୋବଉଥାଏ। କାରଣ ତାର ତୃଷାଟି ମେଣ୍ଟାଇଦିଏ, ସେଇଥିରେ ସେ ଆନନ୍ଦ ପାଏ।
ସେମିତି ମଣିଷ ଆଜି ଠିକ ସେଇଭଳି ହଉଛି। କେତେ କଷ୍ଟ ଯନ୍ତ୍ରଣା ଛଟପଟ ହଉଛି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି ଯାଉଛି, ତଥାପି ସେ ଗ୍ରହଣ କରୁନି। ପୁଣି କହିବାକୁ ପଡିବ, ଗ୍ରହଣ କଲେନି ବୋଲି କହିବା କାହିଁକି ନା ଅଜାଣତରେ ମା ତାଙ୍କ ଭିତରେ କ୍ରିୟା କରୁଛନ୍ତି ବୋଲି ବର୍ତ୍ତମାନ ପୃଥିବୀ ଏଇ ଅବସ୍ଥାରେ ପହଞ୍ଚିଛି। ଚାରିଆଡେ କେବଳ ସମସ୍ୟା। କାହିଁକି ନା ଅନ୍ଧାର ଯାଉଛି, ଆଲୋକ ଆସୁଛି। ଦୀପଟି ଲିଭିଲା ପୂର୍ବରୁ ଜୋରସୋର ଜଳେ, ଠିକ ସେମିତି। ତେଣୁ ସେଇ ଅନ୍ଧକାରମୟ ଜୀବନଟି ଯିବାକୁ ଯେତେବେଳେ ଉପସ୍ଥିତ ହେଲାଣି ସମୟ ଆସି, ସେତେବେଳେ ତାର ଭିତରେ ରହିଥିବା ସେ ଶକ୍ତିକୁ ସେ ବହୁତ ଜୋରରେ ପ୍ରୟୋଗ କରୁଛି, ଯୋଉଟା ପୃଥିବୀ ପୃଷ୍ଠରେ ପ୍ରକୃତି ତାର କ୍ରିୟା କରୁଛି। ଆମେମାନଙ୍କୁ ସେଇ ସ୍ଥାନକୁ ଯିବାକୁ ପଡିବ। ସେଇ ସ୍ଥାନ ବାହାରେ ନାହିଁ, ଭିତରେ। ଆମେ ତାଙ୍କୁ ଜୀବନର ସର୍ବସ୍ୱ କରିବା, ତାଙ୍କ ପ୍ରେରଣାରେ ଚାଲିବା, ତାଙ୍କ ପ୍ରେରଣାରେ ବଞ୍ଚିବା, ବାହାର ନୁହେଁ, ସବୁବେଳେ ଭିତରେ ବୁଡି ରହିବା। କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ବାହାରେ ବହୁ ଲାଞ୍ଛନା, ବହୁ ଯନ୍ତ୍ରଣା ପାଉଛେ। ତେଣୁ ସେଇ ଆଖି ବୁଜିଦେଇ, ସେଇ ନାକ ବୁଜିଦେଇ, ସେଇ ପାଟି ବୁଜିଦେଇ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ଭିତର କର, ବହିର୍ମୁଖୀ ଇନ୍ଦ୍ରିୟମାନଙ୍କୁ ଭିତରେ ରଖିବାକୁ ପଡିବ। ଭିତର ଦ୍ୱାର ଖୋଲିଦବା, ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ସମୟ ହେଇଯାଇଛି। ମା ଯାହା ମୋ ଦ୍ୱାରା ପ୍ରକାଶ କଲେ ତାହା ଆପଣମାନଙ୍କ ପାଖରେ ତାହା ପ୍ରକାଶ ହୋଇଛି। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ସେ କୃପା କରନ୍ତୁ, ସମସ୍ତ ବିଶ୍ୱର ସମସ୍ତ ସନ୍ତାନମାନଙ୍କୁ ସେଇ ଶକ୍ତି ଦିଅନ୍ତୁ, ସେଇ ଆନନ୍ଦ ଦିଅନ୍ତୁ ଏବଂ ସମସ୍ତଙ୍କ ଭିତରେ ମା କ୍ରିୟା କରନ୍ତୁ, ସାଧନା କରନ୍ତୁ। ହେଲେ ମା ଯେ ସମସ୍ତଙ୍କ ଭିତରେ କ୍ରିୟା ସାଧନା କାର୍ଯ୍ୟ କରିନେବେ, ତାହେଲେ ଏହା ସମ୍ଭବ ହବ। ମଣିଷ ସେଥିପାଇଁ ହଁଟିଏ ମାରି ପାରୁନି ବୋଲି ସମସ୍ୟାଟି ବଢି ଚାଲୁଛି। ମା କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ସେଇ ପ୍ରାର୍ଥନା ରହୁ, ମା ତୁମେ ତୁମ ଭିତରେ ସାଧନା କର, ତୁମେ ତୁମ ଭିତରେ ସାଧନା କର, ତୁମେ ତୁମ ଭିତରେ ସେଇ ସାଧନା କର, ଯାହା ବଳରେ ମଣିଷ ତାର ମୂଳ ଉତ୍ସକୁ ପାଇବ, ତାର ସମ୍ପତ୍ତି ପାଇବ, ତାର ଅଧିକାର ପାଇବ ଏବଂ ସେ ହେଇଯିବ ଭଗବାନ। ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ଶୁଭରାତ୍ର, ବନ୍ଦେ ମାତରମ୍।